ନମସ୍କାର, ମୁଁ Subhrakant, welcome to my channel From Kitchen to Crores। ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଷ୍ଟାର୍ଟର ଆଉ ଡିନର ଆରମ୍ଭ ହୋଇସାରିଲାଣି। ଆଉ ଆଜି ହେଉଛି ବୁଧବାର, ଗୋଟେ ନନଭେଜ୍ ବାରି, ତ ବେପାର ଟିକେ ଷ୍ଟାର୍ଟର ଡାଉନ୍ ରହିଛି, ତ ଲୋକେ ଏତେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଷ୍ଟାର୍ଟର କଣ୍ଢେଇ, ଷ୍ଟାର୍ଟର କେମିତି ଚାଲିଛି କଣ୍ଢେଇ? ଯେ ଆସିନାହାନ୍ତି ଅଧିକ ଲୋକ? ନାଇଁ, ଅଧିକ ଲୋକ ଆସିନାହାନ୍ତି, ପୁରା ଧୀରେ। ଏପଟେ ସ୍ୟାଣ୍ଡୱିଚଟା ବି କରାହେଇପାରୁନି। ଆପଣମାନେ ଯେଉଁ ଲାଇଟ୍ ଦେଖୁଛନ୍ତି, ଏଇଟା ହେଉଛି ଆମେ ବ୍ୟାଟେରୀ ଆଣିଛୁ ଆଉ ତା ସହିତ ଇନଭର୍ଟର ମେସିନ୍ ବି ଆଣିଛୁ। ବହୁତ କଷ୍ଟ ପଡ଼ିଲା ଅବଶ୍ୟ, କିନ୍ତୁ ତାପରେ ବି ଗୋଟେ ସଫିସିଏଣ୍ଟ ଲାଗିଲା ଆମକୁ, ସେଲ୍ଫ ସଫିସିଏଣ୍ଟ। ବର୍ତ୍ତମାନ ଆମେ ଡିପେଣ୍ଡ କରୁଛୁ ଯେଉଁ ଲାଇଟ୍ ଉପରେ, ମାନେ ଅନ୍ୟ କରେଣ୍ଟ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଛୁ, ଯେଉଁଟା ବର୍ତ୍ତମାନ ଡିପେଣ୍ଡ କରିବାକୁ ପଡ଼ିବନି। ବର୍ତ୍ତମାନ ଆମେ ଇଣ୍ଡିପେଣ୍ଡେଣ୍ଟ, ଆମେ ନିଜ ବ୍ୟାଟେରୀ ହେଇଗଲା। ସେ ପଇସା ପଡ଼ିଲା ସତ, କିନ୍ତୁ କ'ଣ କରିବା, ଆମେ ବହୁତ ଇନଭେଷ୍ଟମେଣ୍ଟ କରୁଛୁ ବର୍ତ୍ତମାନ ବିଜନେସ୍ ଉପରେ। କାହିଁକିନା ଏ ଟାଇମ୍ରେ ଟିକେ ଆମେ ପ୍ଲାନିଂ ଥିଲା ବି ଆମେ ବିଜନେସ୍ ଇନଭେଷ୍ଟମେଣ୍ଟ କରିବାର, କିନ୍ତୁ ତା ସହିତ ଏଭଳିଆ ଅସୁବିଧା ପଡ଼ିବ ବୋଲି ଆମେ କେବେ ଭାବିନଥିଲୁ। ତ ଯାହା ବି ଭଗବାନ ଦୟାରୁ ତ ସଂସ୍ଥା ଚଲେଇବାକୁ ତ ପଡ଼ିବ ଆମକୁ, ଅଟକିଯିବା ତ ନାହିଁ। ଆମେ ଏତେ ବଡ଼ ଟାର୍ଗେଟ୍ ନେଇଛୁ, ଏତେ ଲକ୍ଷ୍ୟ ନେଇ ତ ଆଗକୁ ଯିବାକୁ ପଡ଼ିବ। ସେ ଅନୁସାରେ କାମ, ଚ୍ୟାଲେଞ୍ଜ ତ ନିଶ୍ଚୟ ଆସିବ। ଜୀବନରେ ଆଗକୁ ଯିବାକୁ ହେଲେ ଚ୍ୟାଲେଞ୍ଜ ତ ନିଶ୍ଚୟ ଆସିବ, ଏଟାକୁ ଧ୍ୟାନ ରଖିବାର ଅଛି ଆମକୁ। ତ ଦିଦି ଏବେ ଆସିଗଲେ। ଏପଟେ ଷ୍ଟାର୍ଟର ବି, ଡିନର୍ କିଛି ଅଳ୍ପ ଯାଇଛି, ତ ବର୍ତ୍ତମାନ ଡିନର୍ ବି ଷ୍ଟାର୍ଟ କରିବାର ଅଛି। ତା ସହିତ ଷ୍ଟାର୍ଟର କେତେ ଆଡ଼େ ଯିବ କ'ଣ ଜଣା ନାହିଁ। ଆଉ ବୁଧବାର ଆଜି ଟିକେ ଲୋକ ଲେଟ୍ରେ ବି ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ ବାଜିଲାଣି 9ଟା 15। ଆଉ ବର୍ତ୍ତମାନ ଦେଖିପାରୁଥିବେ କି ଆମର ଷ୍ଟାର୍ଟର ଚାଲିଛି। ପଡ଼ୁ କେତେଟା ହେଲାଣି ନା ଭାଇ? ଆଉ ରହିଲାଣି ପଡ଼ୁ ନା? ପଡ଼ୁ ଆଉ ରହିଲାନି। ଆଉ ମୋମୋ ସରିଗଲାଣି ନାଇଁ? କାହିଁକିନା ଜିନିଷ ମୋମୋ ବି କମ୍ ଆସିଥିଲା ଆଉ ପଡ଼ୁ ବି ଯେତିକି ଆସିଥିଲା ସେତିକି ବଳିଲାନି, କାହିଁକିନା ଷ୍ଟାର୍ଟର ଚାଲୁନି। କାହିଁକିନା ସେପଟରେ ଟିକେ ଲୋକମାନେ ଟିକେ ଆଜି ନନଭେଜ୍ ଏକରେ, ଦୁଇରେ କ'ଣ ହେଉଛି କି ଯାଇକି ଜାଣି ହେଉନି, କିନ୍ତୁ ଷ୍ଟାର୍ଟର ଚାଲୁନି। ଡିନର୍ ଅବଶ୍ୟ ପୁରା ଜିନିଷ ଠିକ୍ଠାକ୍ ଚାଲିଛି। ଆଜି ସନ୍ଧ୍ୟାବେଳୁ ଲୋକ ବି ଗୋଟେ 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 ଯେତିକି ଆସିବା କଥା ଆସୁଛନ୍ତି। ଆଉ ଏବେ ମାତ୍ର 9ଟା 15 ହେଇଛି, ଆଉ ଲୋକ ବି ଆହୁରି ଆସିବେ। ଡିନର୍ ଲାଗୁ ସରିଯିବାର ଚାନ୍ସ, ମାନେ ଡିନର୍ ସରିଯିବାର ଚାନ୍ସ ବହୁତ ଅଧିକା ଅଛି। ଦେଖନ୍ତୁ, ଡିନର୍ ଯେତିକି ଅଛି 20 ପ୍ଲେଟ୍ ପାଖାପାଖି ଅଛି, ତ ସରିବାର ଚାନ୍ସ ବହୁତ ଅଧିକା ଅଛି। କିନ୍ତୁ ଷ୍ଟାର୍ଟରଟା ପଡ଼ୁ ଟିକେ ରହିଲାନି। ଘୁଗୁନି କେତେବେଳେ ଯାଇଥାନ୍ତା ଭାଇ? କହୁନ, କହିକି ଦଉନ, ସେଟା ଅଛି କ'ଣ କହିଲେ ହେବ? ନାଇଁ, ଲୋକମାନଙ୍କୁ କହିବାକୁ ପଡ଼ିବ ନା, ଲୋକମାନେ ସମସ୍ତେ ଜାଣିପାରୁନାହାନ୍ତି ନା। ତ କହିଲେ ହିଁ ଜିନିଷ ହେଇପାରିବ। ଆମକୁ କହିବାକୁ ପଡ଼ିବ, କନଭିନ୍ସ କରିବାକୁ ପଡ଼ିବ, ଲୋକଙ୍କୁ ଦେବାକୁ ପଡ଼ିବ। ସବୁବେଳେ ସମାନ ନୁହଁ। ତ ସେଇ ଘୁଗୁନି ବି ଦିନେ ଦିନେ ପୁରା ମାଡ଼ ଲାଗୁଥିବ ଲୋକ ନେବା ପାଇଁ, କିନ୍ତୁ ସେଇ ଦିନେ ଦିନେ ବି ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଲୋକଙ୍କୁ କହିବାକୁ ପଡ଼ିବ। ତ ଏଇଟା ଜିନିଷ ବିଜନେସ୍ ରହେ। ତ ବର୍ତ୍ତମାନ ଦେଖିପାରୁଥିବେ ଜିନିଷ, ମୋତେ ଲାଗୁଛି ଡିନର୍ ସରିଯିବ ବୋଲି। 9ଟା 15 ହେଇଛି ଆଉ ଲୋକ ଚାଲିଛନ୍ତି, ଜଣାପଡ଼ିଯିବ ନା ଲୋକ ଚାଲିଛନ୍ତି। ଚାଲିଯିବେ ଯଦି ଠିକ୍ ସେଇ ହିସାବରେ ତ ସରିଯିବ, କିନ୍ତୁ କହିହେବନି, କିଛି ଗ୍ୟାରେଣ୍ଟି ନୁହଁ ଯେ ଭାଇ ଚାଲିଯିବ, ବେପାର ସରିଯିବ, କହିହେବନି। ହେଲା ପରେ ହିଁ ଜଣାପଡ଼ିବ କି କ'ଣ କେମିତି ହେବ। ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ହେଲାଣି 10ଟା 15। ଏବେ ଲୋକ ଆସିଲେ, 10 ମିନିଟ୍ ହେବ। ଲୋକ ବି ଚାଲିଛନ୍ତି। ଜିନିଷ ବି ମାନେ ବହୁତ ରହିଥିଲା, କିଛି ପଳେଇଲା, ଆଉ କିଛି ଏବେ ବି ଜିନିଷ ଅଛି। ଦେଖିପାରୁଥିବେ, ଡାଲ ଫ୍ରାଏ ଆଉ ରହିଲାଣି 10-15 ପ୍ଲେଟ୍, ତ ଆଉ 15 ପ୍ଲେଟ୍ ଜିନିଷ ଅଛି ଦେଖିପାରୁଥିବେ। କାହିଁକିନା 10:30 ହେଲାଣି। ମୁଁ ଭାବୁଥିଲି ଜିନିଷ ଆରାମରେ ପଳେଇବ, କିନ୍ତୁ ବହୁତ ମାନେ ମଝିରେ 9, 9:30, 10ଟା ପର୍ଯ୍ୟନ୍ତ କେହି ଆସିଲେନି। ଏବେ ଲୋକ ଯାହା ଆସୁଛନ୍ତି। ତ ଦେଖାଯାଉ, ଜିନିଷ ଭଲ ଭଲ ସରିଯିବ, ଏତିକି ଆଶା ଅଛି। ବର୍ତ୍ତମାନ ଦେଖିପାରୁଥିବେ, 11ଟା ବାଜିଲାଣି ଆଉ ସବୁ ଜିନିଷ ପ୍ରାୟତଃ ସେପଟରେ ଆଜି ବହୁତ ଜିନିଷ ବଳିଲା ବୁଧବାର ହିସାବରେ। କାହିଁକିନା ଏପଟେ ଦେଖିପାରୁଥିବେ, ଡାଲ ଫ୍ରାଏ ଆଉ 6 ପ୍ଲେଟ୍ ରହିଲା, ସେପଟେ ଘୁଗୁନି 5-6 ପ୍ଲେଟ୍ ଖଣ୍ଡେ ରହିଲା, ତାପରେ ପଡ଼ୁ ବି ବହୁତ ବଳିଲା। ତ ବର୍ତ୍ତମାନ ଧନ ବନ୍ଦ କଲାଣି ଦୋକାନ, କଣ୍ଢେଇ ବି ତା ସାଇଡ଼୍ ବନ୍ଦ କରିସାରିଲେଣି, ଷ୍ଟାର୍ଟର ସାଇଡ଼୍ ବନ୍ଦ କରିସାରିଲେଣି, କାହିଁକିନା ଟାଇମ୍ ହେଇଗଲାଣି, ତ ଯିବାକୁ ପଡ଼ିବ। ବଳିଲେ ଆଜି ଜିନିଷ ବଳି ପଡ଼ିଲା କିଛି, ଆଜି ଗଲାନି ଭଲକିରି। ଆଜିର ସେଲ୍ 7000 ଟଙ୍କା ହେଇଛି। ଆଉ ତା ସହିତ ଜୋମାଟୋରେ ଆଜି 2ଟା ଅର୍ଡ଼ର ଆସିଛି। ଗୋଟେ ବଡ଼ ଅର୍ଡ଼ର ଆସିଛି, 830 ଟଙ୍କା ଗୋଟେ ବଡ଼ ଅର୍ଡ଼ର ଆସିଥିଲା, ଆଉ ତା ସହିତ ଗୋଟେ ଛୋଟ ଅର୍ଡ଼ର ବି 200 ଟଙ୍କା ଆସିଥିଲା। ତ ଟୋଟାଲ୍ ତ ପେମେଣ୍ଟ ହେବନି, ହଜାର କେତେ ଟଙ୍କା ହେଉଛି ଟୋଟାଲ୍ ପେମେଣ୍ଟ ଜୋମାଟୋ କରିବନି। ତା ଦେହରୁ ବି ଜୋମାଟୋ କାଟି ରଖିବ, ପାଖାପାଖି 40% ପାଖାପାଖି କାଟି ଦେଉଛି, 35 ପାଖାପାଖି ତ କାଟୁଛି ମିନିମମ୍। ତ ସେ ଯାହା ବି ଆସିବ, ତଥାପି ଆମେ ବି ସେ ଅନୁସାରେ ଜୋମାଟୋ ରେଟ୍ ବଢ଼େଇଛୁ ଏବେ କିଛି, କାହିଁକିନା ମୁଁ ଏତେ ଏକ୍ସପେକ୍ଟ କରିନଥିଲି ଏତେ କାଟିଦେବ ବୋଲି। କାହିଁକିନା ପୂର୍ବତଃ ଯେତିକି ଆମେ ଜିନିଷ ମାନେ ମାସେ ହେଲାଣି ଦେଉଥିଲୁ, ତାର ବିଷୟ ଆମ ମୂଳ ହିଁ ପଳେଇ ଯାଉଥିଲା। ଆମ ଯେଉଁ ନର୍ମାଲ୍ ପ୍ରାଇସ୍ଟା ବି କମ୍ ହେଇଯାଉଥିଲା। ମାନେ ଯେତିକି ପ୍ରାଇସ୍ ଆମେ ଏତେ ବି ବଢ଼େଇ ନଥିଲୁ, ଡବଲ୍ ପ୍ରାଇସ୍ କରିଥିଲୁ। ତାପରେ କଟି କାଟି ଏତେ ଏତେ ଜୋମାଟୋ କାଟି ଦେଉଛି, ବିଶ୍ୱାସ କରନ୍ତୁ, ତ ଆମ ମୋର ମାନେ ମୂଳ ହିଁ ପଳେଇ ଯାଉଥିଲା। ତ ସେଥିପାଇଁ ମୁଁ ଜୋମାଟୋରେ ପୁଣି ଆଉ କିଛି ପ୍ରାଇସ୍ ଆଡ଼୍ କଲି, ଆଉ ତାପରେ ଅର୍ଡ଼ର ଆଜି 2ଟା ଆସିଲା। ତ ମୋତେ ଲାଗୁଛି ଯେତିକି ବି ପେ ଆଉଟ୍ ଆସିବ ତ ଠିକ୍ଠାକ୍ ଆସିଯିବ, ତ ଏମିତି ଲସ୍ ହେବନି। ତ ଆମର ଯେତିକି ବି ଆଜି ସେଲ୍ ହେଲା, ତା ସହିତ ଜୋମାଟୋର 1000 ଟଙ୍କା ଆଡ଼୍ କଲେ ଆମର 8000 ପାଖ ହେଇଯାଉଛି, ଯେଉଁଟାକି ଆଜି ଆଶା ବି ଏକ୍ସପେକ୍ଟେସନ୍ ଅଧିକା ଥିଲା, ତ ଜିନିଷ କିଛି ବଳି ପଡ଼ିଲା। ଷ୍ଟାର୍ଟର ମୋଟେ ଚାଲୁନି। ଷ୍ଟାର୍ଟର ଚାଲିବା କଥା, କାହିଁକିନା ଷ୍ଟାର୍ଟର ମୋଟେ ଚାଲୁନି। ସନ୍ଧ୍ୟାବେଳେ କ'ଣ ହେଉଛି କେଜାଣି ଲୋକଙ୍କର, ତ ଆଉ ଷ୍ଟାର୍ଟର ଆସୁନାହାନ୍ତି। ଆଉ ବି ଆମର ବହୁତ ଆଇଟମ୍ କମେଇ ଦେଇ ସାରିଲୁଣି, ସେଟା ଗୋଟେ ପ୍ରଭାବ ହେଇପାରେ। କ'ଣ ପ୍ରଭାବ ପଡ଼ୁଛି ଆମେ ତ ଏପର୍ଯ୍ୟନ୍ତ ଜାଣିପାରୁନି। ତ ଦେଖାଯାଉ କ'ଣ ହେଉଛି। ଲାଇଟ୍ ବ୍ୟବସ୍ଥା ତ କରାହେଇଯାଇଛି। ଆଉ ବୁଧବାର ହେଇଥିଲା କି ଜଣାପଡ଼ିଲାନି। କାଲି ଦେଖିବା କ'ଣ ହେଉଛି, ଷ୍ଟାର୍ଟର କେମିତି ଚାଲୁଛି, ତ ତାପରେ ଜଣାପଡ଼ିବ କି ପ୍ରକୃତ କାରଣ କ'ଣ। ଏଇଟା ଗୋଟେ କଥା। ଯାହା ବେପାର ହେଲା, ଯେତିକି ହେଲା ଲୋକ ଚାଲିଲେ। ଡିନର୍ ତଥାପି ଟିକେ ଅଧିକ ହେଇଥିଲା ଆଜି। ଡାଲ ଫ୍ରାଏ ଛୋଲେ ଟିକେ ଅଧିକ ସ୍ଲାଇଡ୍ ହେଇଥିଲା, ତ ସେଥିପାଇଁ ଡାଲ ଫ୍ରାଏ କିଛି ବଳି ପଡ଼ିଲା। ଆଉ ଆଇଟମ୍ ସବୁ ସରିଗଲା, ଘୁଗୁନି କିଛି।